ଗାଁରେ ଥିଲା ଆଜି ରାବଣ ପୋଡ଼ି। ରାବଣ ପୋଡ଼ି ଦେଖିବା ପାଇଁ ଯାଇଥିଲା ଏଇ ପିଲା। ଏଇ ପିଲାକୁ ଦେଖନ୍ତୁ, ଇଏ କାହାକୁ ଶାନ୍ତ ରଖିଦିନି। ୟାର ପ୍ରୋବ୍ଲେମ୍ ହେଲା, ଇଏ ଦାଦୁ ୟା ବୋଟଲରୁ ଟିକେ ପାଣି ପିଇ ଦେଇଥିଲେ, ୟାର ସେତିକି ପ୍ରୋବ୍ଲେମ୍। ଆମେ କହୁଛୁ ଯେ ସେ ଜେଜେମା ଯାଇଛନ୍ତି ପାଣି ପୁରେଇବା ପାଇଁ, ତୁ ଟିକେ ରହିଯା। ନା, ସିଏ ତ ଶୁଣିବା ପିଲା ନୁହେଁ। କାହିଁ ମୋର କାଣ୍ଡିଆ ହେଲା। ଆଉ ମୁଁ ଆସିଲା ବେଳକୁ ଅଲରେଡ଼ି ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ଯେଉଁ ସୁତୁରି ପିଲା, ମୁଁ ଆସିଲା ବେଳକୁ ମହାଭାରତ ସରିଥିବ ପରା। ଦେଖନ୍ତୁ। ତ ତାପରେ ଆମେ ଟିକେ ଦେଖିଲୁ ରାବଣ ପୋଡ଼ି ଏମିତି। ଦେଖନ୍ତୁ କେତେ ସୁନ୍ଦର ବାଷ୍ଟ ହେଉଛି, ବାଷ୍ଟ ହେଉଛି, ଯେତିକି ସୁନ୍ଦର ଲାଗୁଛି ସେତିକି ସୁନ୍ଦର ନୁହେଁ କି ସେତିକି ସହଜ ନୁହେଁ। ସେଠି ଛିଡ଼ା ହେଇଥିଲା ବେଳେ ଲାଗୁଛି ଯେମିତି ଉପରେ ବାଣ ଗୁଡ଼ା ପଡ଼ିଯାଉଛି ମୋ ମୁହଁ। ତାପରେ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ମୁଁ ଦେଖୁଥିଲି, ମୁଁ ଦେଖୁନଥିଲି, ଗୋଟେ କଣରେ ଚୁପ୍ କିନା ଦେଖୁଥିଲା। ଦେଖନ୍ତୁ କେତେ ସୁନ୍ଦର। ଆଉ ଦେଖନ୍ତୁ, ସେଇଠି କେତେ ଦୂରରେ ସେଇଠି ତାଙ୍କର ବାଣ ଫାଟୁଛି। ମୁଁ ଗୋଟେ ଜାଗାରେ ଚୁପ୍ କିନା ଛିଡ଼ା ହେଇଛି ଏପଟେ, ଯେମିତି ଡକାୟତ ଆସିଛି। ମାନେ ସେତେ ଦୂରରେ କାଡ଼େ ମୋ ଉପରେ ପଡ଼ୁଛି। ଆରେ ସତରେ ଲୋକଙ୍କ ଉପରେ ପଡ଼ୁଛି। ମୁଁ କ'ଣ ମିଛ କହୁଛି? ମୁଁ ମିଛ କହୁନି। ମୁଁ ବେବାଳା। ଏଇ ପିଲାକୁ ଦେଖନ୍ତୁ, ୟାର ଚୁପ୍ ହେବାର ନାଁ ଧରୁନି, ପୁରା ନନଷ୍ଟପ୍ ତାର କାନ୍ଦି ଚାଲିଛି। ସେଠି ବାଣ ଫୁଟୁଛି, ମୁଁ ପରେ ଏଠି। ତାପରେ ଦେଖନ୍ତୁ ୟାକୁ, ଏ ପିଲାକୁ ବୁଝେଇ ବୁଝେଇ ଲାଷ୍ଟରେ ମୋ ମାମା ତଳେ ବସି ପଡ଼ିଲେ, ନାଇଁ ହେବନି, ଏ ପିଲା ତ ସୁଧୁରିବନି। ଆଉ ଏଇ ବାଣ ଯେତେବେଳେ ଫାଟୁଛି, ମାଲୋ, ମଣିଷ ଉପରେ ପଡ଼ୁଛି, କେଉଁଠି ପଡ଼ୁଛି, ନାଳ ନର୍ଦ୍ଦମା କିଛି ଶୁଣୁନି, ଯେଉଁଠି ପାରୁଛି ସେଇଠି ଫାଟୁଛି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖିବା ପାଇଁ, ଯେତିକି ସୁନ୍ଦର, କିନ୍ତୁ ସେଠି ଆହୁରି ଜୋରରେ ଫାଟୁଥିଲା ବାବାରେ। ତାପରେ ଯେଉଁ ଆକାଶରେ ଫୁଲ ଭଳିଆ ଲାଗୁଛି, ଭାରି ଖୁସି ଲାଗିଲା। ଯାହା ଉପରେ ତ ପଡ଼ୁନି, ଉପରେ ତାର ଯାଇକି ଉପରେ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର। ଆଉ ଇଏ ଦେଖନ୍ତୁ ମଲା ଯେ, ଇଏ କ'ଣ ବା ତାର ହେଇକିନା ସବୁ ମାଳ ହେଇକି ପଳେଇ ଆସୁଛି। ଆମେ କ'ଣ ମାଳ ପିନ୍ଧିବୁ? ଆଉ ୟାକୁ ଦେଖନ୍ତୁ, ଏଇ ପିଲାର ମୁଣ୍ଡଟା ଏତେବେଳେ ଥଣ୍ଡା ହେଲା। ଆଇସ୍କ୍ରିମ୍ ବହୁତ ଘଣ୍ଟା ପରେ ଆଣିକି ଦେଲା ବେଳୁ ଟିକେ ଖାଇଲା, ତା ମାଇଣ୍ଡଟା ଟିକେ ଥଣ୍ଡା ହେଲା। ମଥାଟା ପୁରା ଗରମ ଥିଲା, ପାଣି ବସିଥିଲେ ଗରମ ହେଇଥାନ୍ତା ପିଲାର। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ବାଣ ଆସିଲା, ଏଇ ଦେଖନ୍ତୁ କେମିତି ପଡ଼ିକିନା ଫାଟୁଛି, ଲୋକ କୁଆଡ଼େ କୁଆଡ଼େ ପଳଉଛନ୍ତି। ମୁଁ କିନ୍ତୁ ଭିଡ଼ିଓ କରିବା ନିଶାରେ ସେଇଠି ଛିଡ଼ା ହେଇଛି। ତଥାପି ଟିକେ ଚୁପ୍ କି ଗୋଟେ ଜାଗାରେ ଏଇଟା ଛିଡ଼ା ହେଇକି ମୁଁ ଭିଡ଼ିଓ କରିବା। ଦେଖୁନାହାନ୍ତି, ଡକାୟତି ଭଳିଆ ଦେଖାଯାଉଛି, ସମସ୍ତେ ପଳଉଛନ୍ତି, ମୁଁ ଦୌଡ଼ିକିନା ମୁଁ ସେଇଠି ଛିଡ଼ା ହେଇଛି। ଆଉ ଆସିଲା ବେଳକୁ ଏମିତି ଲାଗୁଛି ଏମିତିଆ ସହଜ ଆସୁଛି, କିନ୍ତୁ ଆସିଲା ବେଳକୁ କେଉଁଠି ପଡ଼ୁଛି ଠିକ୍ ଠିକଣା ନାହିଁ। ମଣିଷ ଜଣଙ୍କ ଉପରେ ପଡ଼ିଲା, ସେ ନାଳରେ ପଡ଼ିକି ନାଳ ଜଳ ତା ମୁହଁରେ ପଡ଼ିଲା। ହେ ଭଗବାନ, ସିଏ ପଳେଇଛି କୁଆଡ଼େ କେହି ଜାଣେ। ମୁଁ ତଥାପି ସେଠି ଛିଡ଼ା ହେଇକିନା ଭିଡ଼ିଓ। ସର୍ବ ଲାଷ୍ଟରେ ଥିଲା ରାବଣ। ଏଇ ଦେଖନ୍ତୁ ରାବଣକୁ କେମିତି ଜଳୁଛି, ତା ମୁଣ୍ଡ ଗୁଡ଼ା ଫାଟୁଛି। ରାବଣ ଦେଖିକିନା ଡରିଯିବ, ସିଏ ଭାବିବ ଆରେ ମୁଁ କି ପାପ କରିଥିଲି ମୋତେ।